ସେପଟେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1,68,063 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଶ୍ୱସ୍ତିକର କଥା ହେଉଛି ଯେ ଗତକାଲି ତୁଳନାରେ ଏହି ମାମଲା 6.5% କମ୍ ରହିଛି। ଗତକାଲି 1,79,723ଟି ମାମଲା ସାମ୍ନାକୁ ଆସିଥିଲା। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକରେ ଅଧିକ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 33,470 ମାମଲା ସାମ୍ନାକୁ ଆସିଛି। ସେହିପରି ପଶ୍ଚିମବଙ୍ଗରୁ 19,286, ଦିଲ୍ଲୀରେ 19,166, ତାମିଲନାଡୁରେ 13,990 ଓ କର୍ଣ୍ଣାଟକରେ 11,698 ମାମଲା ସାମ୍ନାକୁ ଆସିଛି। କେବଳ ଏହି ରାଜ୍ୟଗୁଡ଼ିକୁ 58%ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ କେବଳ 19.92 ମାମଲା ସାମ୍ନାକୁ ଆସିଛି। ଦେଶରେ 24 ଘଣ୍ଟାରେ 277 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେହିଭଳି ଓମିକ୍ରନ୍ ମାମଲା ଦେଶରେ 4461ରେ ପହଞ୍ଚିଛି।